Hello guys, welcome to my channel. ତ ଆଜି ଆମେ ପଢ଼ିବା ଏଠି ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 7। ବୁଝିହେଲା? ଗଲା ଭିଡ଼ିଓରେ ଆମେ ପଢ଼ିଛେ ସବୁ 1, 2, 3, 4, 5, 6। ଓକେ, ନେକ୍ସଟ ଆଜି ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 7। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି, ଡିସପ୍ଲେ ଦେଖିପାରିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନ ସମଷ୍ଟି 10। ତ ଏଇଠି ମୁଁ ସମାଧାନ କରିଦେଉଛି, ଦେଖ। ତ ଆମେ ଏଇଠି ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କଟି ୱାଇ। ବୁଝିଲା? ତ ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ନେଲୁ ଆଉ ଗୋଟେ ଏକକ ସ୍ଥାନୀୟ ଅଙ୍କଟି ୱାଇ ନେଲୁ, ଠିକ୍ ଅଛି। ତ ନେକ୍ସଟ କ'ଣ କହୁଛି? ଅଙ୍କମାନ ସମଷ୍ଟି 10। ଓକେ, ତ କ'ଣ ହେଲା ସେ? ତ ଏକ୍ସ ପ୍ଲସ୍ ୱାଇ, ସେ ଅଙ୍କମାନ ସମଷ୍ଟି 10, x plus y equal to 10 ହେଲା। କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟା ଦୁଇ ଗୁଣରୁ ଏକ ଗୁଣା ହୁଏ। ଓକେ, ତ ଏଇଟା ବୁଝିଲା। ତ ନେକ୍ସଟ ଏଇଠି ଦେଖ, ପ୍ରଶ୍ନାନୁସାରେ, ଓକେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10x plus y। Okay, ଆଉ ତାକୁ ବଦଳାଇ ଲେଖିଲେ ସେ କହୁଛି, ତ ବଦଳାଇଲେ ସେଇଟା ହେଇଯିବ 10y plus x। ଏତିକି ବୁଝିଲା? ବାସ୍, ଚେଞ୍ଜ ହେଇଯିବ, ଏକ୍ସଟା ୱାଇ ହେଇଯିବ, ୱାଇଟା ଏକ୍ସ ହେଇଯିବ, ବୁଝିଲା? ହେଲେ ଏବେ ଦେଖ କ'ଣ କରିବା ନେକ୍ସଟ। ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 1। ଓକେ, କାରଣ ଏଇ ଡାଇରେକ୍ଟ ଆମର ଗୋଟେ ଇକ୍ୱେସନ୍ ବାହାରିଗଲା। ନେକ୍ସଟ ଆମେ କ'ଣ କରିବା? ଏଇ ଭିତରୁ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା, ବୁଝିଲା? ତ ଦେଖ, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାରୁ ଦୁଇ ଗୁଣାରୁ ଏକ ଗୁଣା। ଓକେ, ତ ଦେଖ, ତ ଏଇଠି କ'ଣ କରିବା ଦେଖ, ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ। ଓକେ, ତ ଦେଖ ଏଇଠି କ'ଣ ହେବ? 10x plus y equal to, ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ କ'ଣ ହେବ? 10y plus x ହେଇଯିବ। ଓକେ, ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା, ଏ ମୂଳ ସଂଖ୍ୟାରୁ ଦୁଇ ଗୁଣରୁ, ଓକେ, ଦୁଇ ଗୁଣରୁ ଏକ ଗୁଣା ମାଇନସ୍ 1 ହେଲେ ସଂଖ୍ୟାଟି କେତେ? ଓକେ, ତ ୟାକୁ ଏବେ ଦେଖ ସଲ୍ଭ କରିବା। ତ ଇଏ ଦେବ 10x plus y equal to 10 ଦୁଣା 20 y plus 2x minus 1 କୁ ମାଇନସ୍ 1। ଓକେ, ଇମ୍ପ୍ଲାଏ that ଇଏ କେତେ ହେବ ଦେଖ, 10x କୁ 10x plus 2x ଅଛି, ଭିତରକୁ ଆସିଲେ ମାଇନସ୍ 2x ହେଇଯିବ। ଓକେ, ନେକ୍ସଟ ପ୍ଲସ୍ ୱାଇ ଅଛି, ଇ 20 ୱାଇଟା ଭିତରକୁ ଆସିଲେ ମାଇନସ୍ 20 ୱାଇ ହେଇଯିବ। ଓକେ, ଇକ୍ୱାଲ୍ ଟୁ ମାଇନସ୍ 1, ବୁଝିଲା? ଇମ୍ପ୍ଲାଏ that 10x ରୁ 2x ଗଲେ ଇଏ ହେଇଯିବ 8x। Okay, ତ ମାଇନସ୍ 20 ୱାଇରୁ ଗୋଟେ 20 ୱାଇ ଗଲେ ଇଏ ହେଇଯିବ ମାଇନସ୍ 19 ୱାଇ, ବୁଝିଲା? ଇକ୍ୱାଲ୍ ଟୁ ମାଇନସ୍ 1। ତ ଆମେ ୟାକୁ ଦେଇଦେବା ଇକ୍ୱେସନ୍ ନମ୍ବର 2, ବୁଝିଲା? ତ ଦେଖ, ଆମର ଗୋଟେ ଇକ୍ୱେସନ୍ 1, 2 ବାହାରି ଯାଇଛି, ବୁଝିଲା? ତ ନେକ୍ସଟ ଆମେ ୟାକୁ ଯେକୌଣସି ଗୋଟେ ପଦ୍ଧତିରେ ପକେଇକି ୟାର ଆନ୍ସର ବାହାର କରିପାରିବା। ତ ମୁଁ ୟାକୁ ଦେଖ ଅପସାରଣ ପଦ୍ଧତିରେ ପକାଇ ଦେଉଛି, ବୁଝିଲା? ତ ଦୁଇଟା ଇକ୍ୱେସନ୍କୁ ମୁଁ ପାଖରେ ଲେଖି ଦେଉଛି, x plus y equal to 10, ଇଏ ହେଲା ଇକ୍ୱେସନ୍ 1। ଓକେ, ଆଉ ଗୋଟେ ଅଛି 8x minus 19y equal to minus 1। Okay, ଇଏ ହେଲା ଇକ୍ୱେସନ୍ 2, ସମୀକରଣ 2, ବୁଝିଲା? ତ ଦେଖ, ଆମକୁ ଏଇଠି ଅପସାରଣ କଲାବେଳେ ଯେଉଁ ଗୋଟେ ସଂଖ୍ୟାକୁ ଇକ୍ୱାଲ୍ କରିକି ତାକୁ ମାଇନସ୍ କରିବାକୁ ପଡ଼େ, ଠିକ୍ ଅଛି। ତ ଦେଖ, ମୁଁ ଏଇଠି କ'ଣ କରିବି, ସମୀକରଣ 1ରେ, ଓକେ, ସମୀକରଣ 1ରେ ମୁଁ ଏଇଠି 8କୁ ମଲ୍ଟିପ୍ଲାଏ କରିଦେବି, ତାହେଲେ ସମୀକରଣ 2ରେ କିଛି ଇଏ ଇକ୍ୱାଲ୍ ହେବ। ତ ଦେଖ, ତ 8x ହେଇଯିବ ପ୍ଲସ୍ 8y ହେଇଯିବ ଇକ୍ୱାଲ୍ ଟୁ 10 ଅଷ୍ଟା 80 ହେଇଯିବ, ବୁଝିଲା? ଦେଖ, ଏଇଠି 8କୁ ମଲ୍ଟିପ୍ଲାଏ କଲେ 8 ଇଣ୍ଟୁ ଏକ୍ସ କଲେ 8x ପ୍ଲସ୍କୁ ପ୍ଲସ୍ 8 ଇଣ୍ଟୁ ୱାଇ କଲେ 8y equal to 10 ଅଷ୍ଟା 80, ବୁଝିଲା? ତ ନେକ୍ସଟ କ'ଣ କରିବି? ସମୀକରଣ 2କୁ ଆଉ ମୁଁ କିଛି ମଲ୍ଟିପ୍ଲାଏ କରିବିନି, ଯେତେ ଅଛି ସେତେ ଲେଖିଦେବା, ବୁଝିଲା? ଆଉ ୟାକୁ କିଛି ଚେଞ୍ଜ କରିବାନି, ଏତିକି ବୁଝିଲା? ତ ଏବେ ଦେଖ, 8x 8x କଟିଗଲା ଇଏ। ଓକେ, ନେକ୍ସଟ ଇଏ କେତେ ହେବ ଦେଖ, 8y, okay, ଆଉ ଇଏ ମାଇନସ୍ 19y ଅଛି, ବୁଝିଲା? ତ ୟାକୁ ଆମେ କ'ଣ କରିବା? ୟାକୁ ପ୍ଲସ୍ କରିବା, ବୁଝିଲା? ଆଉ ୟାକୁ ବି ପ୍ଲସ୍ କରିବା। ଓକେ, ୟାକୁ ମାଇନସ୍ କରିବା। ତ 8y ରୁ 19y ଏ ପ୍ଲସ୍ ହେଲେ, ଓକେ, ଇଏ ହେଇଯିବ 27y। Okay, 27 ହେଇଯିବ ଇକ୍ୱାଲ୍ ଟୁ 80ରୁ ଆଉ 1 ମିଶିଲେ ଇଏ ହେଇଯିବ 81। ଓକେ, ୟାକୁ ଯେତେବେଳେ ପ୍ଲସ୍ କରାଗଲା, ଓକେ, ୟାକୁ ମାଇନସ୍ କରାହେବା, ଠିକ୍ ଅଛି, ମାଇନସ୍। ଓକେ, ପ୍ଲସ୍ ହେଲେ ଇଏ କଟିଯିବ, ଠିକ୍ ଅଛି। ଦେଖ, ଧ୍ୟାନ ସେ ଦେଖିବ, ୟାକୁ ମାଇନସ୍ କରାହେବା। ତ 80, ତ ମାଇନସ୍ 1 ଅଛି, ମାଇନସ୍ କଲେ ପ୍ଲସ୍ ହେଇଯିବ। ଓକେ, ଦେଖ, ଇଏ ଏମିତି ଅଛି, 80 ମାଇନସ୍ ମାଇନସ୍ 1 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 80 ପ୍ଲସ୍ 1 81, ବୁଝିଲା? ତ ନେକ୍ସଟ ଏବେ ଏଇଠି କ'ଣ କରିବା? ୱାଇ କାଢ଼ିବା, ୱାଇ ଇକ୍ୱାଲ୍ ଟୁ 81 ବାଇ 27। ଓକେ, ତ ଇଏ କେତେ ହେବ ଦେଖ, ଇଏ 27 ଅଛି। ଓକେ, ତ ଇଏ କେତେ ହେଇଯିବ? 27 ତିରି ହେବ ଇଏ 81। ଓକେ, ଦେଖ, 7 ତିରି 21।
ତ ଦେଖ, ଇଏ କେତେ ହେଇଯିବ? ଇଏ 81 ବା 27 ଅଛି, ତ 27 ଇଣ୍ଟୁ 3 ଗଲେ 81, ତ ଇଏ 3ରେ କଟିଯିବ। ଓକେ, ତ ୱାଇ ଇକ୍ୱାଲ୍ ଟୁ ବାହାରିଲା 3, ବୁଝିଲା? ତ ନେକ୍ସଟ କ'ଣ କରିବା ଦେଖ, ଏଇ ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପୁଟିଂ କରିବା ଆଉ ଏକ୍ସର ଭ୍ୟାଲୁ ବାହାର କରିଦେବା। ଓକେ, ତ ଏଠି ଲେଖିଦେଉଛି ଦେଖ, ସମୀକରଣ ଆଇରେ ୱାଇର ମାନକୁ ସ୍ଥାପନ କରିବା, ବୁଝିଲା? ସମୀକରଣ ଆଇ କେତେ ଅଛି ଦେଖ, ସମୀକରଣ ଆଇ ଅଛି x plus y equal to 10, ବୁଝିଲା? ତ ୱାଇ ପାଖେ ତା ଭ୍ୟାଲୁ ପକେଇଦେବି ମୁଁ, ବୁଝିଲା? ତ ଏକ୍ସ ପ୍ଲସ୍ ୱାଇ ପାଖେ 3 ଅଛି, ଇକ୍ୱାଲ୍ ଟୁ 10କୁ 10 ଇମ୍ପ୍ଲାଏ ମୁଁ ଏଠି ଏକ୍ସ ବାହାର କରିବି, ତ ଏକ୍ସ ଇକ୍ୱାଲ୍ ଟୁ 10 ମାଇନସ୍ 3 ହେଇଯିବ, ପ୍ଲସ୍ 3 ଅଛି, ବାହାର କଲେ ମାଇନସ୍ 3 ହେଇଯିବ, ତ 10ରୁ 3 ଗଲା 7, imply that x equal to ହେଇଯିବ 7। ତ ଆମର ହେଲା ଇଏ କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଲା। ଓକେ, ଆମର ବାହାରି ଯାଇଛି, ବୁଝିଲା? ତ ଏକ୍ସ ଇକ୍ୱାଲ୍ ଟୁ ଗୋଟେ 7 ଆଉ y equal to 3। Okay, x equal 7, y equal 3। ତ ସେ କହିଲା ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ହେଲା 7 ଆଉ 3, ବୁଝିଲା? ତ ନେକ୍ସଟ କ'ଣ କରିବା ଦେଖ, ଏବେ ଆମେ ପଳେଇ ଆସିବା କୋଶ୍ଚିନ୍ ନମ୍ବର 8କୁ, ବୁଝିଲା? ତ ଦେଖ, କୋଶ୍ଚିନ୍ ନମ୍ବର 8 କ'ଣ କହୁଛି, ତମେ ଏଇଠି ଦେଖ ଡିସପ୍ଲେରେ। ଓକେ, ତ ମୁଁ ଏଇଠି କରିଦେଉଛି କୋଶ୍ଚିନ୍ ନମ୍ବର 8। ତ କୋଶ୍ଚିନ୍ ନମ୍ବର 8 କ'ଣ କହୁଛି ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ବୁଝିଲା? ତ ଏଇଠି ଆମେ ସମାଧାନ କରିନେବା, ଓକେ, କାରଣ କୋଶ୍ଚିନ୍ ଲେଖିଲେ ବେଶୀ ସମୟ ହେଇଯିବ। ଓକେ, ସମାଧାନ ଡାଇରେକ୍ଟ କରିଦେବା। ତ ମନେକର ସଂଖ୍ୟା ଦୁଇଟି ଆମେ ଏକ୍ସ ୱାଇ ନେବା। ଓକେ, ସେ କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରୁ, ସେ ଦୁଇଟି ସଂଖ୍ୟା ଆମକୁ କିଛି କହିନି, ତ ମନେକର ସଂଖ୍ୟା ଦୁଇଟି ହେଲା, ଓକେ, ଗୋଟେ ହେଲା ଏକ୍ସ ଓ ୱାଇ, ବୁଝିଲା ଏତିକି? ତ ନେକ୍ସଟ କ'ଣ କହୁଛି? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ। ଓକେ, ପ୍ରଥମଟିର 3 ଗୁଣ ମାନେ ଏକ୍ସରେ 3 ଗୁଣ କରିବା, ଓକେ, ଆଉ ଦ୍ୱିତୀୟଟିରେ 2 ଗୁଣ, ୱାଇରେ 2 ଗୁଣ କରିବା, ବୁଝିଲା? ଯାହା କହୁଛି ସେମିତି କର। 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ, 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଦେଖିବା, ୟାକୁ ଆମେ ବିୟୋଗ କରିବା, ବୁଝିଲା? ତ ଏକ୍ସ ଇଣ୍ଟୁ 3, ଓକେ, ଆଉ ୱାଇ ଇଣ୍ଟୁ 2 ଏତିକି କରିବା। ତ ଇଏ କେତେ ହେଇଯିବ? 3x ହେଇଯିବ, ଓକେ, ଆଉ ଇଏ ହେଇଯିବ 2y। Okay, imply that ଇଏ କେତେ ହେଲା? 3x equal to 2y, ବୁଝିଲା? ତ ଇଏ ୟାକୁ ଏବେ ଆମେ କ'ଣ କରିବା? ବିୟୋଗ କରିବା, ବୁଝିଲା? ତ ଇଏ କେତେ ହେବ କହୁଛି ସେ? 3x, okay, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଇଏ 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ ଇଏ ହେବ 2 ହେବ। ଓକେ, ତ ଇଏ ଇକ୍ୱାଲ୍ ଟୁ 2 ହେବ କହୁଛି, ବୁଝିଲା? ମାନେ ଇଏ ଆମକୁ ଗୋଟେ ଇକ୍ୱେସନ୍ କହିଦେଲା। ଦେଖ, 3x minus 2y ବିୟୋଗ କଲେ ବିୟୋଗ ଫଳ ହେବ 2। ତ ଇଏ ଆମେ ଲେଖିଦେବା ଇଏ ଇକ୍ୱେସନ୍ ନମ୍ବର 1, ବୁଝିଲା ଏତିକି? ଓକେ, ତ ଆମ ଗୋଟେ ଇକ୍ୱେସନ୍ ବାହାରିଗଲା ବା ସମୀକରଣ ଗୋଟେ ବାହାରିଗଲା। ତ ନେକ୍ସଟ କ'ଣ କରିବା ଦେଖ ୟାକୁ। ନେକ୍ସଟ କ'ଣ କହୁଛି କୋଶ୍ଚିନ୍ରେ? ଦ୍ୱିତୀୟଟିରେ 7 ଯୋଗ କଲେ। ଓକେ, ନେକ୍ସଟ କ'ଣ କହିଲା ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ, ଓକେ, ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ବୁଝିଲା? ତ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ଦ୍ୱିତୀୟଥିରେ ଆମେ 7 ଯୋଗ କରିବା। ଓକେ, ଦ୍ୱିତୀୟ ବେଲେ କ'ଣ? ୱାଇ। ତ ୱାଇରେ 7 ଯୋଗ କଲେ ପ୍ରଥମଟିର 2 ଗୁଣ ହେବ, ତ 2x ହେଇଯିବ, ପ୍ରଥମଟିରେ 2 ଗୁଣ ହେଇଯିବ। ଓକେ, 2x ହେଇଯିବ। ଓକେ, ସଂଖ୍ୟା ଦୁଇଟି ସ୍ଥିର କର। ତ ୟାକୁ ଇଏ ଗୋଟେ ସମୀକରଣ ଆମ ଦେଖ କେତେ ହେଲା, ୟାକୁ ଆମେ କେମିତି ଲେଖିପାରିବା ଏବେ ଦେଖ, ମୁଁ ସିମ୍ପ୍ଲିଫାଏ କରିଦେଉଛି। 2x minus y equal to ଇଏ ହେଇଯିବ 7, ବୁଝିଲା? ବା y minus 2x equal to ଇଏ ହେଇଯିବ 7। ଓକେ, ତ ଇଏ ଆମର ଦେଇଦେବା ୟାକୁ ଇକ୍ୱେସନ୍ 2, ବୁଝିଲା ଏତିକି? Y plus 7 equal to 2x, ଆଉ 2x କୁ ମୁଁ ଇଏ ଦୁଇଟାକୁ, ଓକେ, ଦେଖ କ'ଣ କହୁଛି, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ସଂଖ୍ୟା ଦୁଇଟି ସ୍ଥିର କର, ବୁଝିଲା ଏତିକି? ତ ୟାକୁ ମୁଁ ଏବେ ଦେଖ ସିମ୍ପ୍ଲିଫାଏ କରିଦେଲି, କ'ଣ ହେବ? 2x, okay, minus y ହେଇଯିବ ବାହାରକୁ ଗଲେ, ଇକ୍ୱାଲ୍ ଟୁ ଇଏ ହେଇଯିବ ମାଇନସ୍ 7, ବୁଝିଲା ଏତିକି? ମାଇନସ୍ 7 ହେଇଯିବ। ତ ଦେଖ, ଏବେ ଆମେ ଦୁଇଟାକୁ ପକେଇକି ବାହାର କରିପାରିବା, ଠିକ୍ ଅଛି? ତ ଦେଖ, କେତେ ପକେଇଲେ ବାହାର କରିବ। ପ୍ରଥମ ଏହାକୁ ଅପସାରଣ କରିଦେଉଛି, ଠିକ୍ ଅଛି? ଅପସାରଣ କରିଦେଉଛି। ଅପସାରଣ କଲେ କ'ଣ ହେବ? 3x minus 2y equal to 2। Okay, ଗୋଟେ ଅଛି, ଆଉ ଗୋଟେ ଇଏ କ'ଣ ଅଛି? 2x minus y equal to minus 7। Okay, ଦେଖ, ଏଇଠି ଯେଉଁଟା ଗୁଡ଼ିକୁ ବି ସେମ୍ କରିବାକୁ ପଡ଼ିବ। ଓକେ, ତ କେଉଁଟାକୁ ସେମ୍ କଲେ ହେବ? ମୁଁ ସମୀକରଣ ଆଇରେ ମୁଁ ଏଇଠି ମଲ୍ଟିପ୍ଲାଏ କରିବି, ସମୀକରଣ ଆଇରେ 2 ମଲ୍ଟିପ୍ଲାଏ କରିବି, ଠିକ୍ ଅଛି? ତ ଦେଖିବା ଇଏ ବାହାରୁଛି ନା ନାହିଁ। ସମୀକରଣ ଆଇରେ 2 ମଲ୍ଟିପ୍ଲାଏ କଲେ ବାହାରୁଛି ନା ନାହିଁ ଦେଖ। 6x minus 4y equal to 4 ହେଇଯିବ, ଗୋଟେ ହେଲା। ଆଉ ନେକ୍ସଟ ସମୀକରଣ 2ରେ କେତେ ମଲ୍ଟିପ୍ଲାଏ କଲେ ସମାନ ହେବ ଦେଖ, ସମୀକରଣ 2ରେ ୟାକୁ ମଲ୍ଟିପ୍ଲାଏ କରିବା 3। ଓକେ, ତ 6x minus 3y equal to 7 3 21, minus 21, ବୁଝିଲା? ତ ଏବେ ଦେଖ, ଦୁଇଟା ସେମ୍ ହେଇଗଲା, ମାଇନସ୍ କରିଦେଲେ। ତ ନେକ୍ସଟ କ'ଣ ହେବ? ଇଏ 4 ମାଇନସ୍ 4y ଇଏ ହେଇଯିବ ୱାଇ।
ଓକେ, ଇକ୍ୱାଲ୍ ଟୁ ଇଏ ହେଇଯିବ 17, ବୁଝିହେଲା? ତ ୟାକୁ ଆମେ କଲେ କ'ଣ ମାଇନସ୍ କଲେ ଇଏ ପ୍ଲସ୍ କଲେ ଇଏ ହେଇଯିବ ଆମର 17। ଓକେ, ଇଏ ଆମର y equal to 17 ହେଇଗଲା। ତ ନେକ୍ସଟ ଦେଖ ଆମେ କ'ଣ କରିବା, ଏବେ y ର ଭ୍ୟାଲୁ ଆମକୁ ମିଳିଯାଇଛି। ଓକେ, ତ ନେକ୍ସଟ ଆମେ x ର ଭ୍ୟାଲୁ ବାହାର କରିବା। ତ ମୁଁ କ'ଣ କରିବି, ସମୀକରଣ I ରେ y ର ମାନକୁ ସ୍ଥାପନ କରିବା। ତ ସମୀକରଣ I କେତେ ଅଛି ଦେଖ, ସମୀକରଣ I ଆମର ବାହାରିଥିଲା 3x minus 2y equal to 2। Okay, ତ y ପାଖେ ମୁଁ ପୁଟିଂ କରିବି, ତ 3x କୁ 3x minus 2 into y ପାଖେ ବାହାରିଛି 17 equal to 2, ବୁଝିଲା ଏତିକି? ଇମ୍ପ୍ଲାଏ that 3x କୁ 3x minus ଇ 17 17 ଦୁଣେ ଇଏ ହେଇଯିବ 34, ବୁଝିଲା, equal to 2। Imply that 3x equal to 2 plus 34 ଯେଉଁ ବାହାରକୁ ଗଲେ ଆଉ 34 2 36 ହେଇଯିବ, ବୁଝିଲା? 34 ପ୍ଲସ୍ 34 ଅଛି 36 ହେଇଯିବ। Okay, imply that 3x equal to, okay, 36 ହେଇଗଲା, और imply that x equal to 36 by 3, ତ 3 1 3, 3 ଦୁଣେ 6। Okay, imply that x equal to 12। ତ ଆମର ଇଏ ହେଲା ଆନ୍ସର। ଓକେ, ତ ଦେଖ y equal to ବାହାରିଲା ଆମର 17 ଆଉ x equal to 12 ଆମର 12। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 8 ପାଟିଗଣିତ, ବୁଝିଲା? ତ ପିଲାମାନେ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 7 ଆଉ 8 ଏ ଭିଡ଼ିଓରେ କମ୍ପ୍ଲିଟ୍ ହେଇଛି। ଓକେ, ତ ତମେ ଆଗ ଭିଡ଼ିଓ ଗୁଡ଼ା ଦେଖିନ, କ୍ୱେଶ୍ଚିନ୍ ନମ୍ବର 1 2 3 4 5 6। ଓକେ, ତ ଆମର ଚ୍ୟାନେଲ୍ ଅଛି, ଭିଡ଼ିଓ ଗୁଡ଼ା ଯାଇକି ଦେଖିନିଅ। ଓକେ, ତ ତମେ ପାଟିଗଣିତ ପୁରା କମ୍ପ୍ଲିଟଲି ବୁଝିପାରିବ, ଠିକ୍ ଅଛି? ତ ନେକ୍ସଟ ଆମେ ଭିଡ଼ିଓରେ ପଢ଼ିବା ଆଉ କ୍ୱେଶ୍ଚିନ୍ ନମ୍ବର କିଛି ଅନୁଶୀଳନୀ 1 ର ସିର, ଠିକ୍ ଅଛି? ତ ଆଜି ପାଇଁ ଏତିକି। Thanks for watching this video.